ପରିଣତ ବୟସରେ ଧୋକା ଦେଲା ସରକାରୀ କର୍ମଚାରୀ। ମହାମାରୀ କରୋନା ସମୟରେ ବି ବଦମାସ ଅଙ୍ଗନବାଡି ଦିଦି ଜଣକ କିଛି ଶୁଣିଲା ନାହିଁ। ବନ୍ଧୁଗଣ, ଏ ଘଟଣା ଘଟିଛି ପୁରୀ ମ୍ୟୁନିସିପାଲିଟିର 22 ନମ୍ବର ୱାର୍ଡରେ। ମିଳିଥିବା ସୂଚନାରୁ ଜଣାଯାଏ, ଅଙ୍ଗନବାଡି ଦିଦି ଭତ୍ତା ଟଙ୍କାକୁ ଚଳୁ କରିବ ବୋଲି ଶଯ୍ୟାଶାୟୀ 80 ବର୍ଷର ବୁଢ଼ୀକୁ ଦେଲା ନାହିଁ ଭତ୍ତା। ଏମିତିକି ସେହି ସ୍ଥାନର ସମସ୍ତ ବୃଦ୍ଧ ବୃଦ୍ଧାଙ୍କୁ ଦେଇଛି ଭତ୍ତା। କାରଣ କଣ ତାହା ତ ଆପଣମାନେ ନିଶ୍ଚୟ ବୁଝି ସାରିଥିବେ। ତେବେ ଡେରି କାହିଁକି, ଆସନ୍ତୁ ଲାଞ୍ଚଖୋର ଅଙ୍ଗନବାଡି ଦିଦି ଭତ୍ତା ନଦେବା ପଛର ମୂଳ କାରଣ କଣ ଆମ ପୁରୀ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଜଣେ 80 ବର୍ଷ ବୁଢ଼ୀକୁ ଭତ୍ତା ଦେଇନାହାନ୍ତି। ଇଏ ହେଲା ପୁରୀ ମ୍ୟୁନିସିପାଲିଟି ଏରିଆ ସଂଗ୍ରାମ କ୍ଲବ ଗଳିର 22 ନମ୍ବର ୱାର୍ଡ଼ର ଘଟଣା। ଆସନ୍ତୁ, ସେ ବୁଢ଼ୀ ଲୋକଟି କେମିତି ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍ତି, କିନ୍ତୁ ସାହିରେ ଭତ୍ତା ଦେଲେ ସମସ୍ତଙ୍କୁ, ତାଙ୍କୁ ନ ଦେଇ ପଳେଇଲେ। କିନ୍ତୁ କହିଲେ ଯେ ମୁଁ ଭତ୍ତାକୁ ଦେଇ ଘରେ ଦେଇ ଆସିବି, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଲେନି। ଆସିକି 28 ତାରିଖ ନେଇଗଲା। କିନ୍ତୁ ପଚାରିବାରୁ ଯେଉଁ 80 ବର୍ଷର ବୟସ୍କ ବୁଢ଼ୀ ଲୋକଟି, ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ଏବଂ ତାଙ୍କ ଘର ଲୋକ କ'ଣ କହୁଛନ୍ତି ଏ ବିଷୟରେ। ନା କ'ଣ?
ମୋ ନାଁ ସେବକାନ ଦେଇ।
ତମେ ଭତ୍ତା ପାଇଛ?
ଭତ୍ତା ଏ ମାସ ଦେଇନାହାନ୍ତି।
ଦେଇନାହାନ୍ତି। ଭତ୍ତା କେବେ ମିଳେ?
15 ତାରିଖ ଆଡ଼େ ମିଳେ।
15 ତାରିଖ, ସବୁ 15 ତାରିଖରେ?
ହଁ।
ଏ ମାସ ଦେଇନାହାନ୍ତି। ଏ ମାସର ଭତ୍ତା ହେଉଛି 500 ଟଙ୍କା ଆଉ କରୋନା ଭତ୍ତା 100 1000 ଟଙ୍କା, ସମୁଦାୟ 1500 ଟଙ୍କା। ପାଇନ?
ମୁଁ ତ ପାଇନି ଆଉ 1500 ଟଙ୍କା।
ଆଚ୍ଛା, କ'ଣ କହିଲେ ସେ ବିଷୟରେ କିଛି ନା କିଛି କହିନାହାନ୍ତି?
ନାଇଁ, ସେ କ'ଣ ଏଠି ଦେବେ ବୋଲି ଟିକିନା କାର୍ଡ଼ ଆଣି ଦେଇଗଲା। କେହି ଆସିନାହାନ୍ତି।
କେହି ଆସିଲେନି। ଇଏ ଆପଣ କ'ଣ ହେବେ?
ବୋଉ ହେବେ।
ଯେ ତାଙ୍କ ଭତ୍ତା ମାଗିବାରୁ ଭତ୍ତା ପଇସା କ'ଣ କହିଲେ?
ସିଏ କହିଲେ ଯେ ଆଉ ଖାତା ଆମେ ସେ ଘରେ ମାଗିଲୁ, ସିଏ କହିଲେ ନାହିଁ, ଖାତା ଆମେ ଦେଇ ସାରିଲୁଣି।
ତାପରେ?
ଆଉ ଯାଇକି ଅଫିସରେ ବୁଝିଲେ ଆମେ କହିଦେବୁ, ଅଫିସରୁ ଯାଇ ନେଇ ଆସିବୁ।
ତାପରେ 15 ତାରିଖ ଦେବା କଥା, 15 ତାରିଖ ଆସିକି ଆଜି ହେଲାଣି 28 ତାରିଖ, ଦେଇନାହାନ୍ତି ଭତ୍ତା। ମୁଁ ତ ସେଠି ମାଗୁଥିଲି, କାର୍ଡ ଦେଖାଉଥିଲି ଦିଅ ବୋଲି।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ।
ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ।
ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।